ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକ 10 ବର୍ଷର ଅନାଥ ବାଳକ ରାହୁଲ ଷଣ୍ଢକୁ ଭେଟି ସମବେଦନା ଜଣାଇଲେ। ସମ୍ବଲପୁର ଜିଲ୍ଲା ଧନକଉଡା ବ୍ଲକ ଅନ୍ତର୍ଗତ ବିଶାଳଖିଣ୍ଡା ଗ୍ରାମର ଜଗଦୀଶ ଷଣ୍ଢଙ୍କର ଜୁନ୍ 14ରେ ଲିଭର ସିରୋସିସରେ ଓ ତାଙ୍କ ପତ୍ନୀ ଜୟନ୍ତୀ ଷଣ୍ଢଙ୍କର ଜୁନ୍ 10 ତାରିଖରେ କରୋନାରେ ମୃତ୍ୟୁ ହୋଇଯାଇଛି। ତାଙ୍କ ପୁଅ ଅନାଥ ରାହୁଲ ଷଣ୍ଢ ଓ ପରିବାର ବର୍ଗଙ୍କୁ ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକ ଭେଟି ସମବେଦନା ଜଣାଇଲେ, ଆର୍ଥିକ ସାହାଯ୍ୟ କଲେ ଏବଂ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ପାଇବାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି କଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ସଭାପତି ଶ୍ରୀ ରାଧେଶ୍ୟାମ ବାରିକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।